ଭୟଭୀତ ଜଗ ମାୟାରେ ବର୍ଦ୍ଧିତ ମାୟାରେ ସାଜି ଦେଖ ମୁଁ ବୁଢ଼ା କେଉଟ ଆଉ କେତେବେଳେ ହରି। ମାୟାରେ ସାଜି ମୁଁ ବୁଢ଼ା ନାଗରି ହେ ଦୟାରତି ହେ ହରି ହେ ଶୂନ୍ୟ ପୁରୁଷ। କହଇ ବିନୟ ହିରେ ନେଉଛି ମାନସ। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ହେ ପ୍ରଭୁ ପରମ ବ୍ରହ୍ମ ସ୍ୱାମୀ, ସତରେ କଣ ମୁଁ ଏତେ ପାପ ପ୍ରଭୁ? ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆରେ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ତୁମେ ତ ହୃଦୟ ଠାକୁର, ତୁମେ ତ ହୃଦୟ ଠାକୁର, ଦୁଃଖୀ କରୁଣା ପରମରେ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। କାହାକୁ ଦେଇଛ ରାଜସୁଖ, ମୋ ପାଇଁ ପ୍ରଭୁ ଏତେ ଦୁଃଖ। କାହାକୁ ଦେଇଛ ମୋ ପାଇଁ ପ୍ରଭୁ ଏତେ ଦୁଃଖ। ଥିଲେ ଭାଇ ପଚାରିଲେନି, ଥିଲେ ଭାଇ ପୁଛିଲେନି କେହି।
ଆରେ କଣ ହଉଛି ରେ?
ହ୍ୟାଲୋ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆଉ ଜୀବନଟା ଚାଲିଗଲା ଆଜ୍ଞା ଭଙ୍ଗା କୁଡ଼ିଆରେ।
ଏ ବୁଢ଼ା ଆରେ ହସ୍ତ କାତ ବାଡ଼ି ଧରି ଚାଲ।
ଏ ବୁଢ଼ା ତମ ମୁଇଁ ଆଜି ମରିଯିବି, ମତେ ମଣିଷାରେ
ଏ ବାହାର ବାହାର ହେଲା, ଆରେ ବାହାର ବାହାର ହେଲା ବୁଢ଼ା ଦିବର, ହସ୍ତ କାତ ବାଡ଼ି ପଟ ଚାଲି ଧାର, କାତ ବାଡ଼ି ଜାଲ ଧରି ଉଜାଣିଆ ଯମୁନା ନଈଲ ବଢୁଅଛି କୂଳ ଖାଇ। ଆରେ ଉଜାଣିଆ ଯମୁନା ନଈଲ ବଢୁଅଛି କୂଳ ଖାଇ। ଆରେ ବୁଡ଼ି ଯାଏ ବୁଡ଼ି ଯାଏ, ଆରେ ବୁଡ଼ି ଯାଏ ବୁଡ଼ି ଯାଏ କାତ ମୋହର। ବାହାର ବାହାର ହେଲା ବୁଢ଼ା ଦିବର, ବାହାର ବାହାର ହେଲା ବୁଢ଼ା ଦିବର, ଆରେ ବାହାର ବାହାର ହେଲା ବୁଢ଼ା ଦିବର।
ମାରାଣା ଖାଲି ସୁନକି ଦେ ଦିଗେ ସୁନକି ଦେ ଦିଗେ।
ଏ ବାହାର ବାହାର ହେଲା ବୁଢ଼ା ଦିବର। ଆରେ ଶରଣ ଲକ୍ଷ୍ମଣ ରୁଚ୍ୟତେ ରୁଚ୍ୟତେ ରୁଚ୍ୟତେ। ଜନନୀ ଜନ୍ମଭୂମି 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 ଜନନୀ ଜନ୍ମଭୂମି ସର୍ବାଦପି। ହରେ କିଏ କହେ କାଳୀ, କେ କହେ କାଳୀ, କେ କହେ ମଙ୍ଗଳା, କେ କହେ ଶାରଳା, ହରେ କେ କହେ ବିମଳା, ହିଙ୍ଗୁଳା। ଆରେ କିଏ କହେ କାଳୀ, କେ କହେ ବାସେଇ, ଆରେ କିଏ କହେ କାଳୀ, କେ କହେ ବାସେଇ, କେ କହେ ଶାରଳା, କେ କହେ ହିଙ୍ଗୁଳା, କେ କହେ ବିମଳା, ତୁହି ହୋ।
ତୋର ତାଳ ତେରିଆ। ଆରେ ବାବୁ, ଲୟ ସାବଧାନତା ଟିକେ ରକ୍ଷା କରନା, ସେ ଲିପି। ହଉ ବୋଇଲା ମୋ କାଳିଆ ନାଚିବ ରେ, ହୋ ବଳିଆ ନାଚିବ ରେ, ଆଜି ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ। ଜୟ ଜୟ ଜଗବନ୍ଧୁ ରାମ ଦାମୋଦର, ଅଟହି ମଣ୍ଡନ ପ୍ରଭୁ କରୁଣା ସାଗର। ଆରେ ଧୀରେ ଧୀରେ ନାମ ଯାଉ ଯମୁନା ଜଳର। ବଳିଆ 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 ନାଚିବ ରେ, ବଳିଆ ନାଚିବ ରେ, ବଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ। ଆରେ ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ।
ଶଳା ଗାଣ୍ଡି ଯାକର ବୋପା ଭାଇ ବୁଢା ମଲା ବେଳକୁ କେହି ନାହିଁ ଆଉ। ଏ ଶଳା ଜାଣିନାହାନ୍ତି, ମରି ଥିଲେ ଗୋଡ଼ ବାଗରେ କରିଦେଇ।
ଆଠି ଉଠାକି ଟିକେ ଉଠୁଅ ଯା।
ଆଉ ଟିକେ ଧରୁ ଜାଗାଟା
ହଉ ହଉ, ଧରି ହଉଛି ଟିକେ।
ଧର, ଟିକେ ଜାଗାଟା ଧର।
ଧରିଲି, ହେଲା ସିଧା।
କିରେ ନାତି,
ଓ।
କିଏ ଡାକିଲା ବୋଲି ମୁଁ କହିଲି କିଆ ଘରେ ବଇଥିବ ଅଧଘଣ୍ଟା କରିକି ଆସ।
ଶଳା ବୁଢା ତୁ ଆହୁରି କରୁଛୁ।
କିରେ ଲଙ୍କା ଶୁଖିଗଲେ କୌରା କଣ ଯାଉଛି କି ଆଜ୍ଞା? ମାଙ୍କଡ଼ ବୁଢା ହେଇଗଲେ କଣ ନିଆଁ ଛାଡ଼ି ଯାଉଛି?
ଶଳା ତତେ
ବୁଢା ବିଲକୁଲ ଛାଡ଼ିବନି। ହେ ଏ ନାତି, ଯେତେ ବୁଢା ବଳଦ ହେଲା ବୋଲି ଆମର ଘାସ ଆଜ୍ଞା ଛାଡ଼ିଦବ? ବିଲକୁଲ ଛାଡ଼ିବନି। ଯେତେ ବୁଢା ବଳଦ ହେଲା ବୋଲି ଆମର ଘରେ ଘାସ କେତେ ଛାଡ଼ି ମଜାରେ ମାରିଦେବି ଆଉ। ହଉ ହେଲେ ଅପର ପକ୍ଷରେ କେଉଟ ବୁଢା, ଗିରିଗିରିଆ ବୁଢା, ନାବିକ ବୁଢା, ଝରା ବୁଢା ବୋଲି ଡାକ ଯାଉଥିଲେ। ଦେଖି ପଚାରି କରି ବୁଝିଲା କିଏ କଣ ତମେ ବୁଢାଟାକୁ ଡାକିଲା ଯା ଶୋଇଥିଲି ବୋଲି। କିଏ ଗୋଟେ ଡାକିଲା, କହିଲେ ହାତ ଆଉଁସିଲା ଭଳିଆ କିଏ ଡାକୁଛି, କିଏ ଯାଇ ଦୌଡ଼ି ଯାଏ ଆଉ। ହ୍ୟାଲୋ,
ମୁଁ ଜୟ ସାମନ୍ତରାୟ।
କିଏ ଗୋଟେ ବୁଢୀ ଡାକିଲା, କହିଲା ମତେ ଆସିକିରି ବେଗି କରିଦେଇକିରି ପଳ।
ବୁଝେ ବୁଢା ବୁଢୀ ମାଇଗୁଲି ଆଣିଛ ଅରିଜିନାଲ ହିନ୍ଦୀଟା।
ୟାର ଆଉ ରଣଚମ ଅଛି। ଏଟା କୋଉ 2 ଟଙ୍କାରେ କାହିଁ ନେବେନି? ଇଏ କହୁଛି ବୁଢୀ ମାଇ ବୋଲି ଆଣିଛ। ଆମ ମାଇ ବୋଲି କୋଉ ପାଖ ଯିବ। ହ୍ୟାଲୋ,
ଟୁକା ମାନେ କହିବେ ଆମେ କେମିତିକା ମାଲ।
ତମ ପେଟିକରେ ମୁଁ ହେଇଯିବି, ଯା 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 ଦେଖିବ ମୋ ପେଟିକରେ ମୁଁ ବୁଢୀ କିଏ ଯାରେ ଆଜ୍ଞା ଫପା ମାଠିଆ, ସିଏ କହିବ କଷ୍ଟମର ମୋର ଜୋରୁ ଆଡେ ତାକୁ 2 ଟଙ୍କାରେ କେତେ ନଉନଥିବ, ହେଲେ କହିବ ମୋର ବହୁତ ଜରୁର। ହଁ, ହେଲେ ଅପର ପକ୍ଷରେ କେଉଟ ବୁଢା, ଗିରିଗିରିଆ ବୁଢା, ନାବିକ ବୁଢା, ଝରା ବୁଢା ବୋଲି ଡାକ ଦେଉଥିଲେ।
ମାନେ ସାରକୁ ବି ଧନ୍ୟବାଦ ଜଣେଇବି, ଯାଇ ହଉ ମୋର ପଛରେ ଆଜି ପାଳି ପକେଇଛି। ଆଉ ହଉ ଜଣା ପଡିବ ତମେ କେଡ଼େ ଫିଜିରି ମାରିଲା। ଆଉ ଇଏ କହିଲା ଏକ ନମ୍ବର ମାଲ ତ କପାଳି ଆଉ ଯିବ ଠୁକୁରି ପଡିବ।
ହ୍ୟାଲୋ।
ଆଉ
ହ୍ୟାଲୋ।
ଘାଟିଆ କହିବ ବୁଢା, କିଏ ଡାକିଲା ମତେ କହିବ ଘାଟିଆ। କିଲୋ ଡାକ ଦେଇ ବୁଢା ଢଳା। ଆଉ ନାରେ ଏ ତୁ କାଣା ଦିଦେ କହି ବୁଢା ଦିଦେ ଖାଲି କହିଲେ ହବ। କିଲୋ ଡାକ ଦେଇ ବୁଢା ଢଳା ଉଠେଇ ଦେଲା ମତେ କହିବ ଘାଟିଆ। କିଲୋ ତମ ଦୁଇ ଫାକେ ପର୍ବତ ମଝିରେ ନଈ ରକ୍ତ ଦେଖି ଗଳାଇ। କିଲୋ ଦୁଇ ପାଖେ ପର୍ବତ ମଝିରେ ନଈ ରକ୍ତ ଦେଖି ଗଳାଇ। କିଲୋ ତମ ମଝି ନଈରେ ପଡ଼ିଲେ। ଆଉ ନାରେ ଶାଶୁ ମା ଶୁଣୁନି କଗି। କିଲୋ ତମ ମଝି ନଈରେ ପଡ଼ିଲେ ସାହସ କଲା ମତେ କହିବ ଘାଟିଆ। ଏ ପୁଅ, ତାଙ୍କର କେଡ଼େ ପୁଲା କହିଲୁ। କିଲୋ ଦେଖି ଦେଖି ପିଲା ଗାତ ଗଳେଇ ଦେବି, ମୋ ହାତ ପୁରେଇ ଦେବି। କିଲୋ ଦେଖି ଦେଖି ପିଲା ଗାତ ଗଳେଇ ଦେବି, ମୋ ହାତ ପୁରେଇ ଦେବି। କିଲୋ କାଳେ ସେଠି ମିଳିଯିବ। ବାପରେ କିଲୋ କାଳେ ସେଠି ମିଳିଯିବ। ବୁଢ଼ା ବାଳିଆ କିଲୋ କହିବ ଘାଟିଆ। ଏ ପୁଅ, କିଛି ଖରାପ ଆଜ୍ଞା ଶୁଣ ହେବି ପଣ୍ଡିତ ନାମ କେଳି ପଣ୍ଡିତ ନାମ କେଳି। ହେ ଶୁଣ ହେବି ପଣ୍ଡିତ ନାମ କେଳି ପଣ୍ଡିତ ଶ୍ରବଣ କରେ। ଆଜ୍ଞା ହୀନ ମାନସ ଶ୍ରୀ ପଦେ ଗୁରୁନାଥ ଜୟ ଗୁରୁଦେବ। ଆଜ୍ଞା ହୀନ ମାନସ ଶ୍ରୀ ପଦେ ମାରେ ମୁଣ୍ଡିଆ କିଲୋ କହିବ ଘାଟିଆ। କେ ଡାକୁଛ ହେନା ବୁଇ ନନାରେ, କିଲୋ କେ ଡାକୁଛ ହେନା ବୁଇ ନନା। ଦେଖ ଏ ବଢ଼ଇ ଯମୁନାରେ, କିଲୋ ଦେଖ ଏ ବଢ଼ଇ ଯମୁନା। କେ ଡାକୁଛ ହେଲା ବୁଇ ନନାରେ, କେ ଡାକୁଛ ହେଲା ବୁଇ ନନା। ଦେଖ ଏ ବଢ଼ଇ ଯମୁନାରେ, ଦେଖ ଏ ବଢ଼ଇ ଯମୁନା।
କଥା ନାହିଁ, ନନଷ୍ଟପ ଧମାକା।
ନା ବାବାଇ ନାଉରି ଭାଇ ଡାକୁଅଛୁ କପର ଗଇ। ପାର କରିଦିଅ କପର ଦିଅ, ପାର କରିଦିଅ।
ଡାକୁଛୁ ରାଧିକା। ଆଜ୍ଞା ଲକ୍ଷ୍ୟ ଦେବେ, କୌଣସି ବେଦ ବେଦାନ୍ତ ଗୀତା ଉପନିଷଦରେ ରାଧା ନାଁ ଉଲ୍ଲେଖ ନାହିଁ। ସେ କହୁଛନ୍ତି ରାଧା ହେଇଯିବେ କଥା କୁଆଡେ।
ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ପାହାନ୍ତା ପହରୁ ଆସିଲ, ଡାକୁଛ ରାତି ନ ପାହୁ। ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ପାହାନ୍ତା ପହରୁ ଆସିଲ, ଡାକୁଛ ରାତି ନ ପାହୁ। ଆମେ ପରା ତମ ଘାଟ ବାଲା ବାଲା ବାଲା, ତମ ପାଇଁ ଆମ ଘାଟ ଖୋଲା ହେଲା ହେଲା। ତମ ପାଇଁ ଆମ ଘାଟ ଖୋଲା ହେଲା ହେଲା। କିଏ ଲୋ କାହିଁକି ଯଦି କହି ପରେ ରାଗ ଭିବର। 1 2 3 4 5 15 ଭିବର ମୁକେଲି ଏକ ନମ୍ବର। 1 2 3 4 5 15 ପାଇକି ପେଲି ଦେବେ ଥର ଥର। 1 2 3 4 5 15 ଆଜି ମିର୍ଚା କରି ଠୁକିବି ଦଣ୍ଡ ଭିତର।
ଆରେ ବାବୁ, ଏଇ ଆକଦରେ ଗୋଟିଏ ସଖୀ କହିଦେଲା, ତମ ସଖୀ କୁଆଡେ ବୁଢୀ କୁଆଡେ ଦେଲା। ଆଜ୍ଞା ଯେହେତୁ ଶିଲି ପଣ୍ଡାଲ କରି ଯାହା ପ୍ରଶ୍ନ ପଚାରିବି ସେ ଉତ୍ତର କରିବ। ପରେ ମଝି ଖୋଲିକି ଯିବା ଆଉ ଯାବେ ତୋ କଥା ହଉଛି ରହ ବୁଢୀ ରହ କିଲୋ ଝିଅ ତ ନାଁ କିରା? ଏ ଝିଅ ତୋ ନାଁ କିରା? ପ୍ରବ୍ଲେମ କୁଆଡେ ଆଇଛୁ?
ମାନେ ସୁଦେବୀ।
ସୁଦେବୀ, ତୋ ନାଁ ସୁଦେବୀ ତ? କିଲୋ ସୁଦେବୀ ସଖୀର ପିତା ମାତା କୁହ ସ୍ଥିତି କୁଞ୍ଜଟି କେଉଁ ପୁରାଣଟି କେତେ ବୟସଟି?
ବସିଛନ୍ତି ସଭାରେ ତଲ ଦେବେ କର୍ଣ୍ଣ।
ହଁ ଗୋରାଇ, ଆମର ଶାସ୍ତ୍ର ପ୍ରମାଣ କରେ ଯୁଗେ ଯୁଗେ ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶ ହୋଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ଯିଏ ଆମ ଫିରୁକା ପୁରୁଷ ସେ ସବୁବେଳେ ସାଇଟ୍ ମାରିବ, ଦମ ଅଛି ତ କାଳେ ମାରିବ ସାଙ୍ଗେ।
କିଲା ବାଇଆ କୁକୁରକୁ ଛାଡ଼ି ପୋଷା କୁକୁର ସାଙ୍ଗେ ଲାଗୁଛି ଖଜରେ ସୁନା ଥୋଡ଼ି ଦବ।
ହେ ଆମେ ଡାକୁଛୁ ଗୋପର ଗୋଇରେ ଘାଟ ତରାଇ ଆସି ପାର କରିଦେବୁ ନାଇରେ ଘାଟ ତରାଇ। ସଖୀ ମାନେ ଆସିଛନ୍ତି ଆଜ୍ଞା ଗୀତ ବୋଲିବାକୁ। ରାଧା ତ କେବେ ଗୀତ ବୋଲେନି, ସେ ଖାଲି ପତିଯୁକ୍ତି ପାଇଁ ହେଲା। ଆମେ କୁଣ୍ଡା ଖାଇ ଆଣିଲେ ପୁଅ।
ସଖୀ ଆମକୁ ଛାଡ଼ି ପଠେଇ।
ହେ ଆମେ ଡାକୁଛୁ ଗୋପର ଗୋଇରେ ଘାଟ ତରାଇ। ଆସି ପାର କରିଦିଅ ନଈରେ ଘାଟ ତରାଇ। ଦେଖ ବଢୁছে ଯମୁନା ନଈ, ଘାଟେ ଠିଆ ହୋଇଛୁ ରେ।
ସଖୀ କହିବ ନାହିଁ, ରାଧା କହିବ।
ଆଜ୍ଞା। ଶୁଣ ଭାଇ ଧୀରେ ନାଉରି କର ଯାଇ ନମନ, କର ଯାଇ ନମନ। ସଠିକ ଭାବରେ କହୁଛି ରେ ସୁଦେବୀ କଥା ଜାଣ। ରଙ୍ଗଦେବୀ ସୁଦେବୀ ବଲିବେ ଦୁଇ ଭଉଣୀ ପରା ଦୁଇ ଭଉଣୀ। ପିତା ରଙ୍ଗ ସାର ମାତାଟି ଯେ କରୁଣା
ଆରେ ପୁଅ, କଥା ଥିଲା କୁଆଡେ, କଥା ଗଲା କୁଆଡେ। ପୁଣି କେନେ କହୁଛି ଜାଣିଛୁ କି ନାଇଁ? କହିଲା ଦେଖିଲୁ କିଲୋ କିଲୋ କହିପାରିବୁନି ବୋଲି ତମ ରାଧା କହିଲେ, ମୁଇଁ କହିବି ନା ଖେଟେଇ ହବୁନି, ତୋ ଯୋଉ ମୁହଁ ଦେଖେଇ ହବୁନି। ଏ ଖେଟେଇ ହବୁନି, ଖେଟେଇ ହବୁନି। ଏ ପୁଅ, କହିପାରିଲୁନି ବୋଲି ତମ ରାଧା କହିଲେ, ମାନେ ମୋ ଶାଶୁମା କହିଲେ। ଇଏ ଶାଶୁମା କହିଲା ଜାଣିଲୁ ମତେ ସଖୀ କିଏ ଆଇଛନ୍ତି, ସେ କଣ ଯୋଉ ଉତ୍ତର ଦେବେ? ଆଉ ସଖୀ କଣ କଦଳୀରୁ ଚୋପା ଛଡେଇ ଆଇଛନ୍ତି? ଅସୁବିଧା ମାର୍ଗକୁ ଟିକେ ଯିବା। ହାୟ କିଏ ଡାକିଲା ମତେ ନାବିକ ବୋଲି ଘାଟ କୂଳରେ ଛାତିକେ ହଲାଇ। କିଲୋ ଦେଖୁଛ ତ ପରା ଯମୁନା ସାରା ବଢି ନଈ ତମ ଦୁଇ କୂଳ ଧାର ଖାଇ। ହାୟ କିଏ ଡାକିଲା ମତେ ଧୀବର ବୋଲି ଘାଟ କୂଳରେ ଛାତିକେ ହଲାଇ। ବଢିତେ ନଈ ତମ ଦୁଇ କୂଳ ଧାର ଖାଇ। ମୁଇଁ ଭାବିছে ଆଜି ଘାଟରେ କେହି ନଥିବେ ବୋଲି, ଖାଲି କିନ୍ଦିରି କିନ୍ଦିରି କହୁଛ ବୁଢ଼ା ବେଲିଲେ ବୋଲି। ମୁଇଁ ଭାବିছে ଆଜି ଘାଟରେ କେହି ନଥିବେ ବୋଲି, ଖାଲି କିନ୍ଦିରି କିନ୍ଦିରି କହୁଛ ବୁଢ଼ା ବେଲିଲେ ବୋଲି। ନାବିକ ବୋଲି ଘାଟ କୂଳରେ ଛାତି ହଲାଇ। ନାଇଁ ଡାକ, ନାଇଁ ଡାକ ମତେ ଧୀବର ବୋଲି, ଉଜାଣି ଯମୁନା ବଢେ ନପାରେ ଠେଲି। ନାଇଁ ଡାକ ମତେ ଧୀବର ବୋଲି, ଉଜାଣି ଯମୁନା ବଢେ ନପାରେ ଠେଲି। କାହା ଘର ଝିଅ ତୁମେ, କାହା ଘର ବୋହୂ, ଡାକୁଛ ସକାଳୁ ଆସି ରାତିର ପାହୁ। କାହା ଘର ଝିଅ ତୁମେ, କାହା ଘର ବୋହୂ, ଡାକୁଛ ଆସି ରାତିର ପାହୁ। ହାୟ କିଏ ଡାକିଲା ମତେ ନାବିକ ବୋଲି ଘାଟ କୂଳରେ ଛାତି ହଲାଇ। କିଲୋ ଦେଖୁଛ ତ ପରା ଯମୁନା ସାରା ବହିছে ନଈ ତମ ଦୁଇ କୂଳ ଧାର ଖାଇ। ଆରେ ବାବୁ, ଟିକେ ସୁବିଧା ଅସୁବିଧା ଯିବା ଆଉ। ହେ ପ୍ରଥମେ ଅର୍ଜିତମ ବିଦ୍ୟା, ଦ୍ୱିତୀୟ ଅର୍ଜିତମ ଧନ, ତୃତୀୟ ଅର୍ଜିତମ ଧର୍ମ, ଚତୁର୍ଥ କିମି କରିଷ୍ୟତି। ଯେ ଆଜ୍ଞା, ପ୍ରଥମେ ଅର୍ଜିତମ ଧନ, ଦ୍ୱିତୀୟ ଅର୍ଜିତମ ଧର୍ମ, ତୃତୀୟ ଅର୍ଜିତମ ଧର୍ମ। ବିଦ୍ୟାଟା କୋଉ ସମୟରେ ଅର୍ଜନ କରାଯାଏ?
ଏ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହେ ପୁଅ, ବିଦ୍ୟା ଗଲାଇବ ଧର୍ମ, ଏ ଧନ ଅର୍ଜିତେ ଧର୍ମ କରି ଧର୍ମ ପାପ ହରି। ଆରେ ପୁଅ, ବିଦ୍ୟା ଗଲା ଧର୍ମ ଗଲା, ଆଇବ ଧର୍ମଟା ସାର୍ କୋଉ ସମୟରେ? ବିଦ୍ୟା ଗଲା ଧନ ଗଲା, ଧର୍ମଟା କୋଉ ସମୟରେ ଆସିଯାଏ? ଯେତେବେଳେ ବୃଦ୍ଧ ଅବସ୍ଥା ଆସିଯାଏ। କହିଲା ପୁତ୍ର ନିବେଶୀ ପତି ପାଶେ କିୟ ବା ଚଳିବି ସନ୍ନ୍ୟାସେ। ହେ ବାବୁ, ବେଶୀ ଲମ୍ବାଇବାନି ଆଜ୍ଞା। ମୋର ବିଦ୍ୟା ଅବସ୍ଥା ପଳେଇଛି, ଧନ ଅବସ୍ଥା ପଳେଇଛି, ଧର୍ମ ଅବସ୍ଥା ପଳେଇଛି, ଆସି ଚତୁର୍ଥ ଅବସ୍ଥାରେ ଆମେ ପହଞ୍ଚି। କିଲୋ ତେଣୁ କରି ମତେ ବୃଦ୍ଧରୁ ବାଳକ ଏବେ କରିବ ଗୋଟିଏ,
ମତେ ବୁଢାରୁ ବାଳକ କରିଦବ କିମ୍ବା ଯୌବନ କରିଦବ।
କିଲୋ ତେଣୁ କରି ମତେ ବୃଦ୍ଧରୁ ଯୌବନ କରିବ ଗୋଟିଏ, ଏ ଯମୁନା ତଳେ ପାର କରିଦେବି, କିଲୋ ଏ ଯମୁନା ତଳେ ପାର କରିଦେବି, ବୁଝାଇ ଦେବ ଗୋଟିଏ ଯେବେ ଗୋପର ନାରୀ। ମତେ ଯୌବନ ଦିଅ କରି ଯେବେ ଗୋପର ନାରୀ।
କଥା କହିବାନି।
ଲା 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 ଲା। ମଥୁରା ହାଟ ବୁଲେଇ ନେବୁ ମତେ, ମୋ ମା କହିছে ମତେ। ମଥୁରା ହାଟ ବୁଲେଇ ନେବୁ ମତେ, ମୋ ମା କହିছে ମତେ।
ଆଗ ସଖୀ, ସାର୍ ମୀମାଂସାର କଥା ଟିକେ କହିବାକୁ ପଡିବ, ନହେଲେ ସାର୍ ମୀମାଂସା କରିବେନି।
ହଁ ଗୋରାଇ।
ଆଗ ସଖୀ, ତା ଭିତରେ କହିବା କଥା ହେଲା ଯେ ମୋର ତିନିଟା ସମୟ ପଳେଇଗଲା, ବାଳକ ସମୟ ପଳେଇଗଲା, ମୁଁ ଆଉ ଜ୍ଞାନ ଅର୍ଜନ କରିବିନି।
ହଁ ଗୋରାଇ। ହଁ ଗୋରାଇ। ହଁ ଗୋରାଇ।
ମୋର ଯୌବନ ଅବସ୍ଥା ଗଲା, ମୁଁ ଧନ ଅର୍ଜନ କରିବିନି। ତୃତୀୟ ଅବସ୍ଥା ଗଲା, ମୁଁ ଆଉ ଧର୍ମ ଅର୍ଜନ କରିବିନି। ଚତୁର୍ଥ ଅବସ୍ଥା। ଆଗ ସଖୀ, ଏ ସଂସାରରେ ଆସିছে ମାନେ ସଦା ସର୍ବଦା ଧର୍ମ।
ହଁ ଗୋରାଇ।
ଧର୍ମ ଏକା ସିନା ମହତ୍ଵ ପଳେଇ ଆଉ ଯେତେ ସବୁ ଅଢେଇ ଦିନ।
ହଁ ଗୋରାଇ।
ଆମର ଭାଗବତର କବି ଜଗନ୍ନାଥ ଦାସ ବି ସବୁ କାଟି ଦେଇଛନ୍ତି। ସଂସାରରେ କେବଳ ଧର୍ମ, ବାଳୁତ କାଳରୁ ହିଁ ଧର୍ମ ଅର୍ଜନ କରିବାକୁ ପଡିବ, କାରଣ ଏ ସଂସାର ହେଉଛି ଜଞ୍ଜାଳମୟ, କର୍ମମୟ ସଂସାର। ଏ ଆମେ ସଂସାରକୁ ଆସିବା ପୂର୍ବରୁ ଆଜ୍ଞା ମାତାର ପ୍ରକୋଷ୍ଠରେ ଯେତେବେଳେ ବାସ କଲେ, ସେଠୁ ଆଜ୍ଞା ଆମର ଦୁଃଖ ଯାତନା ସବୁ ଅଛି। ତେଣୁ ସଦା ନାମ ହିଁ ବଡ। ତେଣୁ ଆମେ ନାମକୁ ଯଦି ଜପ କରିବା, ତାହେଲେ ଆମେ ଧର୍ମ ଅର୍ଜନ କରିବା। କେମିତି ଦୁଃଖ ଆସେ ସେ କଥା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି। ପଦ ପଦ। ଗର୍ଭେ ବାସ ଜନନୀ ଜଠରେ ଶୟନ, ଗର୍ଭ ସନ୍ତାପ ଦୁଃଖ, ବାଲ୍ୟେ ବିଷ୍ଠା ଲଟତି ଶୟନେ, ଯୌବନେ କାମ ବାଧା, ଚିଦୁର୍ଦୟ କୁଳିତ ଚିଗୁରା, ଗୃହ ସନ୍ତାପ ଦୁଃଖ, ସଂସାରେ ହୀନ ହୀନ କେବଳ ମାନ ମାନଙ୍କରାଜି। ଆଗ ସଖୀ, ମୁଁ ନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୋଇତା।
ହଁ ଗୋରାଇ,
ମନ ତ ବଡ ନା, ସଂସାର ସଦା ସର୍ବଦା କେମିତି ପାଇଯିବା।
ହଁ ଗୋରାଇ, ହଁ ଗୋରାଇ।
ନାବିକର ଯେପରି କହିବା କଥା ହେଲା ଯେ ମତେ ବୃଦ୍ଧାବସ୍ଥାରେ ଯୌବନ କରିଦିଅ, ଯେମିତି ଆମର ଯୌବନ ଋଷି ଆଜ୍ଞା ସେ କୁମାରୀ ପାଇବା ପାଇଁ ଚେଷ୍ଟା କଲେ। ତେଣୁ ଆମର ସୁକନ୍ୟା କହିଲେ ଯେ ତମେ ଯଦି ମୋ ସ୍ୱାମୀ କି ଉଦ୍ଧାର କରିଦେବ ତାହେଲେ ମୁଁ ତମକୁ ଯୌବନ ପ୍ରାପ୍ତ କରିଦେବି ଆଜ୍ଞା। ତେଣୁ ସୁକନ୍ୟାକୁ ଯେପରି ସେ ଯୌବନ ଋଷି ତାଙ୍କ ମନ କଥା ସେପରି କହିଥିଲେ। ତେଣୁ କରି ତତେ କହୁଛି ରାଉରି, ଆମ୍ଭ କଥା ତୁମ୍ଭେ କର, ଯୌବନ ଋଷିକୁ ଯୌବନ ଯେମିତି ସୁକନ୍ୟା ଦେଲେ ପ୍ରଚାର, ତତେ ଦେବି ମୁଁ କରି। ଶୁଣ ଶୁଣ ନାଟ ରାଉରି, ତତେ ଦେବି ମୁଁ କରି।
ଗଲା।
ଦଣ୍ଡ ସ୍ୱର ଆଇବ, କେବଳ ଦଣ୍ଡ ସ୍ୱର ଆପଣ
ହଁ,
ଦଣ୍ଡ ସ୍ୱର।
କାଟିବି ତ ଆଜ୍ଞା। ଲକ୍ଷ୍ୟ ଦେବେ, ପୁରୁ ତାଙ୍କ ପିତା ଯଯାତିଙ୍କୁ ବୃଦ୍ଧରୁ ଯୌବନ କରାଇଥିଲେ। କହିଲେ ସାର୍ ସବୁ ସମୟ ପଳେଇବ। ସେ ବି ରାଧା ନିଜେ କହୁଥିଲେ ଯେ ଅଶ୍ୱିନୀଙ୍କ ବରରେ ଯଯାତି ହେଇଥିଲେ।
ସେ କଥା କହି ସୁକନ୍ୟା ଯୌବନ ଋଷି କଥା କହିଲେ।
ଏ ଯୌବନ ଋଷି କି ଅଶ୍ୱିନୀ ଆଜ୍ଞା, ଯୌବନ ନୁହେଁ, ଜେବନ ଋଷି କି ଅଶ୍ୱିନୀ କୁମାର ବର ଥିଲା।
ଯଦି ଜାଣିଛ ହେଲା ସାରେ ହରିବଂଶ ପ୍ରମାଣ କଲା ଚଉବନ ଚରେ ଔକାର ଏକାର ଚଉବନ।
ସୁକନ୍ୟା କୁହ ଜେବନ ଜେବନ ଆଜ୍ଞା, ଜେବନ ତୁଇ ବହୁତ ପଡିଯିବ, ପଡିଯିବ ଆଜ୍ଞା।
ଚ୍ୟବନ ଋଷି, ଚ୍ୟବନ।
ସୁକନ୍ୟାର ସ୍ୱାମୀ ଅଶ୍ୱିନୀ କୁମାରଙ୍କ ବରରେ, ଅଶ୍ୱିନୀଙ୍କ ବରରେ ବୃଦ୍ଧରୁ ଯୌବନ ହେଇଥିଲା ଏବଂ ପୁରୁ ଯଯାତି, ପୁରୁଙ୍କର ପିତା ଯଯାତି ବୃଦ୍ଧରୁ ଯୌବନ କରିଥିଲେ। ବିଷୟ ଯଦି ଜାଣି ଜାଣି ଆଲୋଚନା କରିବ, ନହେଲେ ରାଧେ ଘଣ୍ଟେ ହେଲେ ହବନି। କିଲ ସେହି ବେଶୀ ସେହିପରି ଭାବେ ଗୋପର ନାୟିକା ବୃଦ୍ଧରୁ ଯୌବନ କର। କିଲ ସେହିପରି ଭାବେ ଗୋପର ନାୟିକା ବୃଦ୍ଧରୁ ଯୌବନ କର। କିଲ ଯୌବନ ଅବସ୍ଥା କରାଇ ନଦେଲେ, କହିପାରିଲେ ମୁଁ କହିବି, ହେ ବୃଦ୍ଧରୁ ଯୌବନ କରାଇ ନଦେଲେ କରିଦେବି ନଦୀ ପାର ଆଲୋ ଗୋପର ନାରୀ, ପାର କରିବ ବୃଦ୍ଧ ନାଉରୀ ଆଲୋ ଗୋପର ନାରୀ।
ଆଜ୍ଞା ମୀମାଂସା, କିନ୍ତୁ ପୁରାଣର ମୀମାଂସା ଏଇଆ, ସେ ବୁଝିପାରୁନାହାନ୍ତି, ସେ ତ ନାଁ କହି ଜାଣନ୍ତି, ସେ କଣ ବୁଝିବ କଳି।
କଳି ଆରମ୍ଭ କର।